ଧାମନଗର ନିର୍ବାଚନ ମଣ୍ଡଳୀର 7 ନମ୍ବର ଜୋନରେ, ଯେଉଁଠିକି ବିଜେଡ଼ିର ପ୍ରଚାର ଚାଲିଛି। ଯେଉଁ ସରକାର ନବୀନ ସରକାର ପ୍ରଗତିର ଏକ ମହାପୁରୁଷ, ମହାନାୟକ, ଯେଉଁ ସରକାର ନାରୀମାନଙ୍କର ବିକାଶ, ନାରୀଙ୍କୁ ସ୍ୱାବଲମ୍ବୀ କରିବା, ନାରୀଙ୍କୁ ସଶକ୍ତିକରଣ କରିବା, ନାରୀଙ୍କର ସ୍ୱାସ୍ଥ୍ୟ ରୋଜଗାରକୁ ଅଗ୍ରାଧିକାର ଦେଇ ଯେଉଁ ସରକାର ଆସିଛନ୍ତି ରାଜ୍ୟରେ, ସେହି ମର୍ମରେ ଆଜି ଆମ 7 ନମ୍ବର ଜୋନ୍ ତିହିଡ଼ି ବ୍ଲକର ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକ, ତାଙ୍କ ସହିତ ଆମେ ଆଜି ପରିଚୟ ପ୍ରତିକ୍ରିୟା ନେବା ଯେ ତାଙ୍କର ରାଜନୀତିରେ କାହିଁକି ସେ ଆସିଲେ, କ'ଣ କେମିତି ପ୍ରଚାର ମଇଦାନକୁ ଆସିଛନ୍ତି।
ମୁଁ ବିଦ୍ୟୁତଲତା ନାୟକ, ବର୍ତ୍ତମାନ ଆମ 7 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଇବି ଯେ ସେ ମୋତେ ଜିଲ୍ଲା ପରିଷଦରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ବିଜୁ ଜନତା ଦଳ ତରଫରୁ ଟିକଟ ପ୍ରଦାନ କରିଛନ୍ତି। ତେଣୁ ମୁଁ ଇତିପୂର୍ବରୁ ମୋ ତିହିଡ଼ି ବ୍ଲକର ଅଧ୍ୟକ୍ଷା ଥିଲି ଏବଂ ପ୍ରାୟ 20-25 ବର୍ଷ ମୁଁ ଡାଇରେକ୍ଟ ପଲିଟିକ୍ସରେ ରହିଛି। 2 ଟର୍ମ ସରପଞ୍ଚ ଏବଂ ସମିତି ମେମ୍ବର ବିଲଣା ପଞ୍ଚାୟତରେ ଥିଲି। ତ ଏଥର ଆମ ଏଇ ଯେହେତୁ ଆମର 7 ନମ୍ବର ଜିଲ୍ଲା ପରିଷଦ ଏବଂ ବିଶେଷ କରି ତିହିଡ଼ି ବ୍ଲକରେ ଅନେକ କିଛି ଡେଭଲପମେଣ୍ଟ ୱାର୍କ ହେଇଛି। ବନ୍ୟା ବାତ୍ୟାରେ ଏ ଅଞ୍ଚଳ ପ୍ରପୀଡ଼ିତ, ତେଣୁ କରିକି ମୁଁ ଚେୟାରମ୍ୟାନ୍ ଥିଲାବେଳେ ମଧ୍ୟ ସମସ୍ତ ରାସ୍ତାଘାଟ ଭଲ ମନ୍ଦ, ସରକାରୀ ଅନୁଷ୍ଠାନର ପୁନରୁଦ୍ଧାର ଭଲ ମନ୍ଦ, ଏଗୁଡ଼ାକୁ ଶିକ୍ଷା ସ୍ୱାସ୍ଥ୍ୟର ଯେଉଁ ଭିତ୍ତିଭୂମିର ଉନ୍ନତି ପାଇଁ ଗୁରୁତ୍ୱ ଦେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଜନକଲ୍ୟାଣକାରୀ ଯୋଜନାମାନ କରୁଛନ୍ତି, ଆମର ସାଧାରଣ ଗାଁ ଗହଳିର ରହୁଥିବା ସେ ଖଟିଖିଆ, ନିର୍ମାଣ ଶ୍ରମିକ ଏବଂ କୃଷକ, ମଧ୍ୟବିତ୍ତ ପରିବାରମାନଙ୍କ ପାଇଁ, ତ ସେ ସମସ୍ତଙ୍କ ପାଇଁକି ଯୋଜନାକୁ ସଠିକ୍ ଭାବରେ ଆଣି ଲୋକମାନଙ୍କ ପାଖରେ ପହଞ୍ଚାଇବାର ଯେଉଁ ଦାୟିତ୍ୱ, ଗୁରୁ ଦାୟିତ୍ୱକୁ ମୁଁ ତାକୁ ପାଳନ କରିଛି। ଏବଂ ଆଗାମୀ ଦିନରେ ଏଇ ଅଞ୍ଚଳର ଆଉ ଯାହା ବାକି ରହିଯାଇଛି, ରାସ୍ତାଘାଟ ଠାରୁ ଆରମ୍ଭ କରି ଶିକ୍ଷା ସ୍ୱାସ୍ଥ୍ୟର ଭିତ୍ତିଭୂମିର ଉନ୍ନତି ପାଇଁ ବା ଡେଭଲପମେଣ୍ଟ ୱାର୍କ ପାଇଁ ମୁଁ ନିଶ୍ଚିତ ଆପ୍ରାଣ ଉଦ୍ୟମ କରିବି।
ମୁଁ କମଳାକାନ୍ତ ଦାସ, ବର୍ତ୍ତମାନ ଜିଲ୍ଲା ପରିଷଦ ସଦସ୍ୟ ଅଛି। ଯେ ଏ ଜୋନ୍ ହେଲା ଦିନଠାରୁ ବିଜୁ ଜନତା ଦଳ ମାନେ ଜିଲ୍ଲା ପରିଷଦ ଗଠନ ହେବା ଠାରୁ ଯେବେଠାରୁ ଆରମ୍ଭ ହେଲାଣି, ସରକାର ଆରମ୍ଭ କରିଛନ୍ତି, ଏଇ ଜୋନ୍ଟି ସବୁବେଳେ ବିଜୁ ଜନତା ଦଳ ସପକ୍ଷରେ ଯାଉଛି। ଗତ ଥରକ ମୁଁ ମଧ୍ୟ ନିର୍ବାଚିତ ହେଇଥିଲି ଏଇ ବିଜୁ ଜନତା ଦଳ ତରଫରୁ। ଆଉ ଏଥର ଆମର ଦଳ ଯେ ଆମର ଭଉଣୀ ଯିଏ ତିହିଡ଼ି ବ୍ଲକର ଅଧ୍ୟକ୍ଷା ଅଛନ୍ତି, ତାଙ୍କୁ ଟିକେଟ୍ ପ୍ରଦାନ କଲେ। ମୁଁ ଜଣେ ଶୃଙ୍ଖଳିତ ସଭ୍ୟ ହିସାବରେ ବିଜୁ ଜନତା ଦଳର ତାଙ୍କ ପ୍ରାର୍ଥିତ୍ୱକୁ ମାନି ନେଇ ତାଙ୍କ ସପକ୍ଷରେ ମୁଁ ପ୍ରଚାର କରୁଛି। ମୁଁ ଆଶାବାଦୀ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏଠି ବହୁ ଭୋଟରେ ଜୟଲାଭ କରିବ, ଏ ଆଶା ଓ ବିଶ୍ୱାସ ମୋର ଅଛି।
ଏହି ଜୋନରେ ବିଜେଡ଼ିର ବିକାଶର ଚିହ୍ନ ରହିଛି, ଯେ କି ନବୀନ ବାବୁ ଏଠି ଏକ ବିକାଶର ପୁରୁଷ ସାଜିଛନ୍ତି। ବିକାଶର ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ଏ ଶଙ୍ଖ ଚିହ୍ନକୁ ସମସ୍ତେ ଏକ ପ୍ରକାର ଗ୍ରହଣ କରି ନେଇଗଲେଣି। ଏଇ ଯେଉଁ ପ୍ରାର୍ଥୀ ଅଛନ୍ତି ଆମ ପାଖରେ, ଯିଏକି ବିଦ୍ୟୁତଲତା ନାୟକ, ତାଙ୍କର ଜିତାପଟକୁ ସେ ମଧ୍ୟ ବେଶ ଆଶାବାଦୀ। ତେବେ ଦେଖାଯାଉ ତଥାପି ଏହି ଜୋନରେ କାହାର ଜିତାପଟ ହେଉଛି, ବିପକ୍ଷ ପାର୍ଟି ନା ବିଜେଡ଼ି ପାର୍ଟିର ଜିତାପଟ ହେଉଛି, ତାହା ଦେଖିବାକୁ ବାକି ରହିଲା। ତିହିଡ଼ିରୁ ସୁଭାଷ ମହାନ୍ତି, ସ୍ୱାଧିକାର ନ୍ୟୁଜ୍।